ଆମାଜନ ଜଙ୍ଗଲ ବିଷୟରେ ଆପଣମାନେ ଶୁଣିଥିବେ ତ ନିଶ୍ଚୟ। ଆମାଜନ ଜଙ୍ଗଲ ଦୁନିଆର ସବୁଠାରୁ ବଡ଼ ଜଙ୍ଗଲ। ଯେତିକି ରହସ୍ୟମୟ ସେତିକି ଭୟଙ୍କର। ଯଦି ଆମେ ଆମ ପୃଥିବୀ କଥା କହିବା, ତେବେ ଏହି ଆମାଜନ ଜଙ୍ଗଲ ଆମ ପୃଥିବୀର ହାର୍ଟ ଅଟେ। କାରଣ ଆମ ପୃଥିବୀକୁ 20% ଅକ୍ସିଜେନ୍ ଏହି ଆମାଜନ ଜଙ୍ଗଲରୁ ହିଁ ମିଳିଥାଏ। ତେବେ ଆସନ୍ତୁ ଜାଣିବା ଏହି ଆମାଜନ ଜଙ୍ଗଲର ରହସ୍ୟ ବିଷୟରେ। ଆମାଜନର ଜଙ୍ଗଲ ଏତେ ବଡ଼ ଯେ ଏହା 9ଟି ଦେଶର ସୀମାକୁ ବ୍ୟାପିକି ରହିଛି। ପ୍ରକୃତିର ସୌନ୍ଦର୍ଯ୍ୟରେ ଭରା ଏହି ଆମାଜନ ଜଙ୍ଗଲ ଦୁନିଆର ସବୁଠାରୁ ବଡ଼ ଜଙ୍ଗଲ ହେବା ସହିତ ଭୟଙ୍କର ଜୀବଜନ୍ତୁମାନଙ୍କର ଘର ମଧ୍ୟ। ଏମିତି କିଛି ଭୟଙ୍କର ଜୀବଜନ୍ତୁ ଏହି ଆମାଜନ ଜଙ୍ଗଲରେ ଅଛନ୍ତି, ଯାହାକୁ କି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ମୁଁ କହିବାକୁ ଯାଉଛି ସେମିତି କିଛି ଭୟଙ୍କର ଜୀବଜନ୍ତୁଙ୍କ ବିଷୟରେ। ଆପଣମାନେ ବହୁତ ସାରା ପିମ୍ପୁଡ଼ି ତ ଦେଖିଥିବେ, କିନ୍ତୁ ଆମାଜନ ଜଙ୍ଗଲରେ ଦେଖାଯାଉଥିବା ଏହି ପିମ୍ପୁଡ଼ି ସବୁ ପିମ୍ପୁଡ଼ିମାନଙ୍କ ଠାରୁ ଟିକେ ଭିନ୍ନ। ଏହି ପିମ୍ପୁଡ଼ି ଦେଖିବାକୁ ଛୋଟ ହୋଇଥିଲେ ମଧ୍ୟ ଏହାର ଡଙ୍କ ଏତେ ଭୟଙ୍କର ଯେ ଯଦି ଏହା କୌଣସି ମଣିଷକୁ କାମୁଡ଼େ ତ ତା ଶରୀରରେ ଗୁଳି ବାଜିବା ପରି ଲାଗିଥାଏ। ହୁଏତ ଏଥିପାଇଁ ଏହି ପିମ୍ପୁଡ଼ିକୁ ବୁଲେଟ୍ ଆଣ୍ଟ ବୋଲି କୁହାଯାଏ। ଏହି ପିମ୍ପୁଡ଼ି ଏତେ ଭୟଙ୍କର ହୋଇଥାଏ ଯେ କାମୁଡ଼ିଥିବା ଜାଗାଟି ଲାଲ ପଡ଼ି କିଛି ସମୟ ମଧ୍ୟରେ ଜ୍ୱର ଆସିଯାଇଥାଏ। ଆମାଜନ ଜଙ୍ଗଲରେ 120 ପ୍ରକାରର ବିଷଧର ବେଙ୍ଗ ଦେଖିବାକୁ ମିଳିଥାନ୍ତି। ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ହୋଇଥିବାରୁ ଏହା ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି। ଯଦି ଆପଣ ଏହି ସୁନ୍ଦର ବେଙ୍ଗକୁ ଦେଖି ଧରିବାକୁ ଚେଷ୍ଟା କରନ୍ତି ତ ଟିକେ ରହିଯାଆନ୍ତୁ। ଜାଣି ରଖନ୍ତୁ କି ଏହି ବେଙ୍ଗମାନେ ଏତେ ଭୟଙ୍କର ହୋଇଥାନ୍ତି କି ଏକାଥରକେ 10 ଜଣଙ୍କୁ ମାରିଦେବାର କ୍ଷମତା ଏମାନଙ୍କଠାରେ ରହିଥାଏ। ଆପଣମାନେ ହଲିଉଡ଼ ମୁଭିରେ ଆନାକୋଣ୍ଡା ସାପ ଦେଖିଥିବେ ତ ନିଶ୍ଚୟ, କିନ୍ତୁ ଆମାଜନ ଜଙ୍ଗଲରେ ଏତେ ବଡ଼ ସାପ ଦେଖାଯାଇନଥାଏ। ଆମାଜନ ଜଙ୍ଗଲର ଆନାକୋଣ୍ଡା 30ରୁ 40 ଫୁଟ ଲମ୍ବା ହୋଇଥାଏ। ଏହି ସାପ ବିଷଧର ହୋଇନଥିଲେ ମଧ୍ୟ ବହୁତ ଖତରନାକ ହୋଇଥାଏ। ଇଏ ଜାନୁଆର ହଉ ଅବା ମଣିଷକୁ ହଉ ଗୋଟା ଗିଳି ଦେଇଥାଏ। ଯଦି ଏହି ଆନାକୋଣ୍ଡା ଥରେ ଶିକାର କରିଥାଏ ତ ମାସ ମାସ ଧରି ଶିକାର ନ କରି ବଞ୍ଚି ରହେ। ଆମାଜନ ଜଙ୍ଗଲରେ ଅନେକ ପ୍ରକାର ସ୍ପାଇଡର ଦେଖାଯାଆନ୍ତି। ପାଖାପାଖି 3000ରୁ ଅଧିକ ସ୍ପାଇଡର ଏହି ଆମାଜନ ଜଙ୍ଗଲରେ ଦେଖିବାକୁ ମିଳନ୍ତି। ଏମାନଙ୍କ ମଧ୍ୟରୁ ଟାରାଣ୍ଟୁଲ ନାମକ ସ୍ପାଇଡର ଅଧିକ ଭୟଙ୍କର ହୋଇଥାଏ। ଆମାଜନ ଜଙ୍ଗଲରେ ଜାଗୁଆର ବି ଦେଖିବାକୁ ମିଳେ। ଏହି ଜାଗୁଆର ଏତେ ଭୟଙ୍କର ହେଇଥାଏ ଯେ ଲୁଚିକି ମଣିଷ ଓ ଜଙ୍ଗଲୀ ପଶୁ ଉପରେ ଆକ୍ରମଣ କରେ। କିନ୍ତୁ ଏ ଜାଗୁଆର ମଣିଷଠୁ ଦୂରରେ ରହିବାକୁ ଭଲ ପାଏ, କିନ୍ତୁ ବେଳେବେଳେ ମଣିଷ ପାଖକୁ ଆସି ଭୟଙ୍କର ଆକ୍ରମଣ କରିଥାଏ। କ'ଣ ଆପଣମାନେ ଜାଣନ୍ତି, ଆମାଜନ ଜଙ୍ଗଲରେ ଏକ ଇଗଲ ମଧ୍ୟ ଦେଖିବାକୁ ମିଳେ? ଏହା ଅନ୍ୟ ଇଗଲମାନଙ୍କ ଠାରୁ ବହୁତ ଖତରନାକ ହୋଇଥାଏ। ଏହି ଇଗଲର ପଞ୍ଛା ପାଖାପାଖି 3 ଫୁଟ ହୋଇଥାଏ ଓ ଏହାର ଓଜନ ପାଖାପାଖି 6 କେଜି ହୋଇଥାଏ। ଏହି ଇଗଲ ନିଜ ଓଜନର 2 ଗୁଣ ଓଜନର ଶିକାରକୁ ନିଜର ପଞ୍ଛାରେ ଟେକି ନେଇ ତାର ଶିକାର କରିଥାଏ। ଆମାଜନ ଜଙ୍ଗଲ ଯେତିକି ରହସ୍ୟମୟ ନୁହଁ, ତାଠୁ ବେଶୀ ରହସ୍ୟମୟ ଆମାଜନର ନଦୀ। ଆମାଜନ ନଦୀ ପୃଥିବୀର ଦ୍ୱିତୀୟ ସର୍ବବୃହତ ନଦୀ। ନୀଳ ନଦୀ ପରେ ଆମାଜନ ନଦୀ ପୃଥିବୀର ବଡ଼ ନଦୀ। ଯଦି ଆମେ ପାଣିର ଷ୍ଟୋରେଜ କଥା ଦେଖିବା ତ ଆମାଜନ ନଦୀ ପୃଥିବୀର ନମ୍ବର 1 ନଦୀ। ଆମାଜନ ନଦୀରେ 3000ରୁ ଅଧିକ ପ୍ରଜାତିର ମାଛ ଦେଖିବାକୁ ମିଳନ୍ତି। ଆମାଜନରେ ଆଉ ଏକ ନଦୀ ଦେଖିବାକୁ ମିଳେ, ଯାହାର ପାଣି 110 ଡିଗ୍ରୀ ଗରମରେ ଫୁଟୁଥାଏ। ଯଦି ଏହି ଗରମ ପାଣିରେ କିଏ ପଡ଼ିଯାଏ ତ ତାର ବଞ୍ଚିବା ଆଉ ସମ୍ଭବ ନଥାଏ। ଇଏ ତ ଥିଲା ଆମାଜନ ଜଙ୍ଗଲର କିଛି ରହସ୍ୟ ଭରା କଥା।
ଯଦି ଭିଡ଼ିଓଟି ଭଲ ଲାଗିଛି ତ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।